କରିଥାନ୍ତି। କେତେବେଳେ ବାଇଗଣ କିଆରିକୁ ଯାଆନ୍ତି ତ କେତେବେଳେ ନାବ ଧରି ମଧ୍ୟ ନିଜେ ନୌକା ବିହାର କରି ମଧ୍ୟ ନିଜେ ଚାଲି ଆସନ୍ତି ସୁଦାମା ଘରକୁ। ସେଇଭଳି ଭାବରେ ଜଗନ୍ନାଥ ଅପୂର୍ବ ଲୀଳା କରିଥାନ୍ତି। କେତେବେଳେ ଭକ୍ତ ହାତରୁ ନଡ଼ିଆ ନିଅନ୍ତି ତ କେତେବେଳେ ଭକ୍ତ ପାଇଁ ସୁନା ଥାଳିରେ ଦାନ କରିଦିଅନ୍ତି ଆସିକି ଅପୂର୍ବ ଭାବରେ ତାଙ୍କର ନୈବେଦ୍ୟ। ଅନେକ ଭକ୍ତ ଆସିଥାନ୍ତି ତାଙ୍କର କଥାକୁ କହିବା ପାଇଁ ଯେ କି ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରନ୍ତି। ଯେହେତୁ ମହାପ୍ରଭୁଙ୍କର ଏବେ ଭିତରେ ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଉଛି, ସେଥିପାଇଁ ବାରିକେଡ଼ରେ ସମସ୍ତେ ଅପେକ୍ଷା କରିଛନ୍ତି ସେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଭିତରେ କେତେକ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜଣ ଜଣଙ୍କ ପରେ ମହାପ୍ରଭୁଙ୍କର ସେଇ ଅନୁଭୂତିକୁ ମଧ୍ୟ ରଖିଛନ୍ତି ମହାପ୍ରଭୁ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରକାଶ କରିବା ପାଇଁ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହୋଇଛନ୍ତି, କିପରି ଭାବରେ କିଏ ଦେଖିଥାଏ, ଏପରି ଭାବରେ ସେଇ ସମୟ ମଧ୍ୟ ଉପସ୍ଥିତ। ସେଇଥିପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ମହାପ୍ରଭୁଙ୍କର ସେଇ କଥା ହେବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଭବାନୀ ଶଙ୍କର ସାହୁ।
ଆଉ କେଉଁଠୁ ଆସିଥିଲେ?
ନୟାଗଡ଼ରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା।
ଦର୍ଶନ କରି କ'ଣ କହିଲେ?
ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ପୃଥିବୀର ସମସ୍ତଙ୍କୁ ଯେମିତି ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ଆପଣଙ୍କର ଚକା ଆଖିକୁ ଚାହିଁକି ସବୁ ଭକ୍ତ ତାଙ୍କର ନିବେଦନ ଜଣାଇ ପାରନ୍ତୁ ଏବଂ ଜଗତର ସବୁ ଦୁଃଖ ଦୂର କରନ୍ତୁ।
ମହାପ୍ରଭୁଙ୍କୁ ଆପଣ କିପରି ଭାବରେ ଅନୁଭବ କରିଛନ୍ତି?
ମୁଁ ଛୋଟବେଳୁ ମହାପ୍ରଭୁଙ୍କୁ ବହୁତ ସେବା କରେ। ଆମ ଘରେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ତାଙ୍କର ମୁଁ ଚନ୍ଦନ ଲାଗି ବେଶ କରେ, ପଦ୍ମ ବେଶ କରେ। ଏବେ ମାଘ ପୂର୍ଣ୍ଣିମା ଦିନ ଗଜ ଉଦାହରଣ ବେଶ କରିଥିଲି। ସବୁ ବେଶ କରେ। ତାଙ୍କ ଅନୁଭବ ଯେତେ ତାଙ୍କ ସାଙ୍ଗରେ ଯେତେ ତାଙ୍କୁ ସେବା ଆମେ ଦେଇପାରିବା, ସେ ତାଙ୍କ ଅନୁଭବ ଜାଣିପାରିବା। ଭଗବାନ କ'ଣ ଚାହୁଁଛନ୍ତି, ତାଙ୍କ ଆଖି କଥା କହିବ। ମାନେ ମୋର ଗୋଟେ ଅନୁଭୂତି, ଅକ୍ଷୟ ତୃତୀୟା ପରେ ଚନ୍ଦନ ଲାଗି ହେଇଥାଏ। ମୁଁ ଏପଟେ ଭଉଁରୀକୁ ଆସିବି ବୋଲି ତରତର ହେଉଥାଏ, କେମିତି ମୁଁ ଚନ୍ଦନ ଲାଗି କରିଦେଲେ ଯିବି ବୋଲି। ସେଦିନ କ'ଣ ହେଇଛି, ଟ୍ରେନ୍ ଟାଇମ୍ ହେଇଯିବ ବୋଲି ମୁଁ କ'ଣ କଲି, ପ୍ରଭୁଙ୍କୁ ସେମିତି କର୍ପୂର ଲାଗି କରିଦେଲି, ଚନ୍ଦନ ଲାଗି କଲିନି। ମୁଁ କହିଲି ପ୍ରଭୁ ମୁଁ ଯାଉଛି, ଟ୍ରେନ୍ ଟାଇମ୍ ହେଇଯିବ। ତରତରରେ ତରତରରେ ବାହାରିକି ଆସିଲି। ବାପା ସେ କହିଲି, ବାପା ଆଉ ମୁଁ ଠାକୁରଙ୍କର ସ୍ନାନ କରିଦେଇଛି, ଆପଣ ଗଲା ପରେ ସେ ଠାକୁରଙ୍କୁ ଭୋଗ ଲଗେଇବେ। ବାପା ଗଲା ବେଳକୁ ଠାକୁରଙ୍କ ମୁହଁରୁ ଯେମିତି ଆମର ଲୋମକୂପରୁ ଝାଳ ବାହାରିଛି, ସେମିତି ଠାକୁରଙ୍କ ମୁହଁ ଯାକ ପୁରା ଝାଳ ବାହାରିକି ଅଛି। ବାପା ଫୋନ୍ କରି କହିଲେ, ତୁ କାହିଁକି ଚନ୍ଦନ ଲାଗି କଲୁ? ମୁଁ କହିଲି ଲେଟ୍ ହେଇଯିବ। ସେପଟେ ପୁଣି ଟ୍ରେନ୍ ଆସିଲା ବେଳକୁ ଟ୍ରେନ୍ ସେପଟେ ପୁଣି ଜଲ୍ଦିରେ ନ ଆସି ସେଦିନ ପୁଣି ଦେଢ଼ ଘଣ୍ଟା ଲେଟ୍ ଆସିଲା। ମୁଁ କହିଲି ପ୍ରଭୁ ମୁଁ କି ଆପଣଙ୍କ ପାଖରେ ଦୋଷ କରିଥିଲି, ଏପଟେ ଟ୍ରେନ୍ ଆପଣ ଅଟକାଇ ଦେଇଛନ୍ତି ଆପଣଙ୍କର ସେବା କରିବି ବୋଲି, ମୁଁ ଆପଣଙ୍କର ସେବା କଲିନି, ପୁଣି ଆସିଲି ହେରି। ସେଇଟା ଗୋଟେ ବଡ଼ ଅନୁଭୂତି।
ମହାପ୍ରଭୁଙ୍କୁ ଆପଣ କିପରି ଭାବରେ ମହାପ୍ରଭୁଙ୍କୁ ସମସ୍ତଙ୍କ ନୟନରେ ଦେଖିଥାନ୍ତି? ଆପଣ ଯେଉଁ ନୟନ ଦେଖିଲା ପରେ ମହାପ୍ରଭୁଙ୍କର କ'ଣ ପ୍ରତୀୟମାନ ହୁଏ?
ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଯାଉ, ମୁଁ ସବୁବେଳେ ଭାବେ ମହାପ୍ରଭୁ କେମିତି ରତ୍ନ ସିଂହାସନରେ ବସିଛନ୍ତି, ଚତୁର୍ଦ୍ଧାମୂର୍ତ୍ତି କେମିତି ବସିଛନ୍ତି, ମୁଁ ଟିକେ ସମସ୍ତଙ୍କୁ ଦେଖିବି। କିନ୍ତୁ ସେଇ ପାଖକୁ ଗଲା ପରେ ତାଙ୍କ ଆଖିରୁ ଆଉ ମୋର ନଜର ହଟେନି, ସେ କେବଳ ଆଖିରେ ହିଁ ରହିଯାଏ।
ଆଖିରେ କ'ଣ ଏମିତି ଅଛି?
ତାଙ୍କ ଆଖିରେ ଗୋଟେ ଯାଦୁ ଅଛି ଏମିତି, ମାନେ ପଦ୍ମ ଫୁଲ, ଶ୍ୱେତ ପଦ୍ମ ଭିତରେ ଯେମିତି କେଶରଟା ଥାଏ, ତାଙ୍କ ଆଖିରେ ସେମିତି କଳା ଭଅଁର ବସିକି ରହିଲା ଭଳିଆ ମୋତେ ସେମିତି ଲାଗେ। ମୋ ଆଖିରୁ ଆଉ ମୁଁ କୁଆଡ଼େ ଆଉ ଚାହିଁପାରେନି। ଆଜି ଯାଉ ଯାଉକା ମହାପ୍ରଭୁଙ୍କ ଆଖି କରିନେଇଦେଲି। ମହାପ୍ରଭୁ ହେଇଛନ୍ତି ଜାମା ଲାଗି ବେଶ ହେଇଛନ୍ତି, ଅଳ୍ପ ସ୍ୱଳ୍ପ ଶୀତ ପାଇଁ ଜାମା ଲାଗି ବେଶ ହେଇଛନ୍ତି। ମୁଁ ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିଛି, କିନ୍ତୁ ମହାପ୍ରଭୁଙ୍କ ଆଖିରୁ ମୁଁ ନଜର ହଟେଇ ପାରିଲି ନାହିଁ।
ସେଇ କୁହନ୍ତି ଆଖି ଚକା ଆଖି, ସବୁ କିଛି ଆଖିରେ ହିଁ ରହିଯାଆନ୍ତି। ଯେପରି ଭାବରେ କୁହାଯାଇଛି ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁମେ। ଇଏ ନୟନକୁ କ'ଣ ପାଇଁ ସମସ୍ତେ ଝୁରୁଥାନ୍ତି?
ସେ ଚକା ଆଖିରେ ଏମିତି କ'ଣ ଚୁମ୍ବକୀୟ ଶକ୍ତି ଅଛି କି ଜାଣି, ଭକ୍ତମାନଙ୍କୁ ସେ ଟାଣି ଆଣୁଛନ୍ତି। ଦେଖନ୍ତୁ କେତେ ଭକ୍ତ କାଲି ଆସିଥିଲେ, ଯାହା ଶନି ରବିବାର ଯେହେତୁ ବହୁତ ଗହଳି ହେଉଛନ୍ତି, କାଲି 5-6 ଲକ୍ଷ ଲୋକ ଆସିଥିବେ, ଆଜି ବି ଗହଳି ହେଇଛନ୍ତି। ମାନେ ସେଇ ଚକା ଆଖିକୁ ଚୁମ୍ବକ ଯେମିତି ଲୁହାକୁ ଟାଣେନି, ସେମିତି କିନି ଚକା ଆଖି ସମସ୍ତଙ୍କୁ ଟାଣି ଆଣୁଛନ୍ତି।
ଆପଣ ମହାପ୍ରଭୁଙ୍କୁ ଦେଖିଲେ, ତା ସହିତ କ'ଣ ଦେବାଦେବୀଙ୍କୁ ମନ୍ଦିର ଭିତରେ ଯେଉଁ ଦେଖିଲେ?
ବିମଳା ମାଙ୍କୁ ଦର୍ଶନ କଲି, ସେପଟେ ଆଦି ନୃସିଂହଙ୍କୁ ଦର୍ଶନ କଲି, ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲି, କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କଲି, କୋଇଲି ବୈକୁଣ୍ଠ ଦର୍ଶନ କଲି। ଦର୍ଶନ କରି 22 ପାହାଚରେ ଗଡ଼ିକି ଆସିଲି।
22 ପାହାଚରେ କ'ଣ ପାଇଁ ଗଡ଼ନ୍ତି?
22 ପାହାଚରେ ରାଜା ଥିଲେ, ରାଜା ମନ ନାହିଁ, ସେ ଜମ୍ବେଶ୍ୱରଙ୍କ ପାଖରେ ଯାଇକି କ'ଣ ଶରଣ ବସିଥିଲେ। ଜମ୍ବେଶ୍ୱର କହିଥିଲେ ତୁ 22 ପାହାଚ କରେ, ତୋ ପୁଅକୁ ସେଇଥିରେ ଗଡ଼େଇଲା ପରେ ତ ଆୟୁଷ ବଢ଼ିବ।
ଆୟୁଷ ବଢ଼ିବା ପାଇଁ।
ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ତ ଆପଣ ଶ୍ରବଣ କରୁଥିଲେ। ସେଇଭଳି ଭାବରେ ଭକ୍ତ ଅନେକ ଆସନ୍ତି, ତାଙ୍କର କଥା କୁହନ୍ତି ଆଉ ମହାପ୍ରଭୁଙ୍କୁ ସବୁବେଳେ ଉତ୍କଣ୍ଠାର ସହିତ ଭଲ ପାଇବା ରଖିଥାନ୍ତି। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ମହାପ୍ରଭୁଙ୍କୁ କେବଳ ଅର୍ଚ୍ଚନ କରିବା ପାଇଁ ଇଚ୍ଛା ରଖିଥାନ୍ତି ଅନେକ ଭକ୍ତ। କେବଳ ତାଙ୍କର ସେଇ ଚକା ଚକା ନୟନ, ଆଖି ସାକ୍ଷୀ ଆଖି ପିଣ୍ଡଦାତା, ଆଖି ସାକ୍ଷୀ ଆଖି ହିଁ ପିଣ୍ଡଦାତା, ଆଖି ହିଁ ଜ୍ଞାନ, ଆଖି ହିଁ କରତା, ଆଖି ହିଁ ମହାପ୍ରଭୁଙ୍କର ସବୁକିଛି। ଆଖିକୁ ଦେଖି ସମସ୍ତେ ଭୁଲି ଯାଆନ୍ତି। ଆହୁରି ଜଣେ ମଧ୍ୟ ମା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ ବା, ଆପଣଙ୍କର ନାଁ?
ମୋ ନାଁ ରଞ୍ଜୁବାଳା ସାହୁ। ମୁଁ ନୟାଗଡ଼।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ବହୁତ ଭାବରେ ଦର୍ଶନ କରିଛି। ମୁଁ 4 ବର୍ଷ ହେଲା ଆସିନଥିଲି। 4 ବର୍ଷର ପୂର୍ବରେ ମୁଁ ଥରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମ ଅଫିସ ଷ୍ଟାଫ୍ ସମସ୍ତେ ଦର୍ଶନ କଲେ, କିନ୍ତୁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ମୁଁ ଆସିକି ବସିଲି, 22 22 କାନ୍ଦୁଛି। ଗୋଟେ ପ୍ରଭୁଜୀ ଜଣେ ମୋତେ କହିଲେ, ମା କାନ୍ଦୁଛୁ କାହିଁକି? ମୁଁ କହିଲି ମୋର ସଂଷ୍ଟ୍ରୋକ ହେଇଯିବ, ମୁଁ ଯାଇପାରିବିନି ପ୍ରଭୁଙ୍କୁ ଦର୍ଶନ କରିବାକୁ। ସେ କହିଲେ, ନାଇଁ ମା, ମୁଁ ତୁମକୁ ନେଇକି ଯିବି। ସେ ଜଣେ ବାବୁ ଲୋକକୁ ନେଇକି ଗଲେ। ସିଏ ତାଙ୍କର କ'ଣ ସମ୍ପର୍କ ମୁଁ କହିପାରିବିନି। ଜଗନ୍ନାଥଙ୍କର କରୁଣା ତ ବହୁତ ଅପୂର୍ବ। ସେ ମୋତେ ନେଇକି ଗଲେ, ମୁଁ ଜଗନ୍ନାଥଙ୍କୁ ଏମିତି ଭାବରେ ଦର୍ଶନ କଲି ଯେ ମୋ ଜୀବନ ବି ସାର୍ଥକ ହେଇଗଲା। ଆଉ ଆଜି ବି ମୁଁ ବହୁତ ବାଟରୁ ଆସିଛି, କାଲି ରାତି ଅନିଦ୍ରା ହେଇଛି ଆସିକି ଆଳତି ଦେଖିବି ବୋଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କରିଛି। ଆଉ ଜଗନ୍ନାଥଙ୍କର ତ ମୁଁ ଆଉ କିଛି ବର୍ଣ୍ଣନା କରିପାରିବିନି, ଏତିକି ଇଏ କରୁଛି। ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ ଦେଉଛି। 4 ବର୍ଷ ତଳେ ମୁଁ ଆସିଥିଲି, ଏତେ ଗହଳି ଥିଲା, ଏତେ ଏମିତି ରୁଲ୍ ନଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଏମିତି କରିଛି ଯେ ସବୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ମୁଁ
ଆଜି ଯେଉଁ ଦର୍ଶନ କଲେ ମହାପ୍ରଭୁଙ୍କୁ, ଦର୍ଶନ କରି କ'ଣ କହିଲେ ମହାପ୍ରଭୁ?
ସଂସାର ସୁଖ ରଖ ପ୍ରଭୁ, ଆଉ ସମସ୍ତଙ୍କୁ ଏମିତି ଦର୍ଶନ ଦେଉଥା, ତାଙ୍କ ଛାୟା ତଳେ ଆମେ ଯେମିତି ଆମ ଜୀବନ ଯାଉ।
ମହାପ୍ରଭୁଙ୍କୁ ଆଜି ଯେଉଁ ଦର୍ଶନ କଲେ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ଯେଉଁ ଦର୍ଶନ କଲେ, ତାଙ୍କ ଭିତରୁ କିଏ ବେଶୀ ଆପଣାର ଲାଗନ୍ତି?
ଜଗନ୍ନାଥ। ଜଗନ୍ନାଥଙ୍କୁ ତ ମୁଁ କେବେ ଅନେଇ ପାରେନି। ତାଙ୍କ ଆଖି ଯୋଡ଼ାକ ଏମିତି, ତାଙ୍କ ଆଖିରେ ଏମିତି କ'ଣ ଶକ୍ତି ଅଛି, ସେ ସମସ୍ତଙ୍କୁ ଟାଣି ଆଣନ୍ତି। ସେ ତ ବଡ଼ ଠାକୁର ଜଗନ୍ନାଥ, ବଳଭଦ୍ର ବଡ଼ କିନ୍ତୁ ଜଗନ୍ନାଥ ସାନ। କିନ୍ତୁ ଆମେ ଜଗନ୍ନାଥଙ୍କୁ ସବୁବେଳେ ବଡ଼ କିଆ ବଡ଼ ଠାକୁର ବୋଲି କହୁ। ସିଏ କାହାକୁ ଖାଲି ହାତରେ କେବେ ବି ଫେରେଇ ନାହାନ୍ତି। ଆଉ ମୁଁ ବି ଏଇଠି ଆସିଛି ଆଜି ଗୋଟେ ମାନସିକରେ, ପ୍ରଭୁଙ୍କୁ କହିକି ଯାଇଛି, ପ୍ରଭୁ ଯଦି ମୋ ମାନସିକ ରଖିବେ ମୁଁ ସବୁବେଳେ ଆସିକି ଜୟ ଜଗନ୍ନାଥ ଟିଭିରେ ଲୋକମାନଙ୍କୁ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ କଥାକୁ ଦେଖୁଥିଲେ କିପରି ଭାବରେ ଆଖି ଛଳ ଛଳ ହେଇଯାଉଥାଏ। ଇଏ ଭକ୍ତଟିଏ କହିଦେଇଥାଏ, ତାର ମୁହଁର ସମ୍ପୂର୍ଣ୍ଣ ଭାବରେ ସ୍ମିତହାସ୍ୟ ଆଉ ତାଙ୍କର ଆଖିର ଛଳ ଛଳ ନୟନ ହିଁ କହିଦେଇଥାଏ, ନୟନ ଭିଜା ହିଁ କହିଦେଇଥାଏ ମହାପ୍ରଭୁଙ୍କୁ କେତେ ଭଲ ପାଇବା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସେତିକି ଭଲ ପାଉଛନ୍ତି ଆଉ ମହାପ୍ରଭୁ ମଧ୍ୟ ସେତିକି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଉଥିବେ। ଜୟ ଜଗନ୍ନାଥ। ଦେଖୁଥିଲେ ଭାବରେ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ କିପରି ଭାବରେ ଅପେକ୍ଷା କରିଛନ୍ତି, ତାଙ୍କ କଥିକି ମଧ୍ୟ ଯିବା ଆଉ ତାଙ୍କ ଠାରୁ ମଧ୍ୟ ସେହିପରି ଭାବରେ ଶୁଣିବା କିପରି ଭାବରେ କେଉଁଠାରୁ ଆସିଛନ୍ତି ଆଉ କ'ଣ କରିଛନ୍ତି ଆଉ କିପରି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଭଜନ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ଆମେ ଆସୁଛୁ ଡେରାବିଶ।
ଆପଣଙ୍କ ନାଁ?
ଆମ ମାଧବ କାଣ୍ଡି।
ମହାପ୍ରଭୁଙ୍କୁ ଦର୍ଶନ କଲେଣି? ଅପେକ୍ଷା କରିଛନ୍ତି ଦର୍ଶନ କରି କ'ଣ କହିବେ ମହାପ୍ରଭୁ?
କେମିତି ଆଜ୍ଞା କ'ଣ କହିବୁ?
ମହାପ୍ରଭୁଙ୍କୁ ଯେଉଁ ଆପଣ ଦର୍ଶନ କରିବେ, କିଛି କହିବେ ନା ନାହିଁ?
କହିବୁ।
କ'ଣ କହିବେ?
କହିବୁ, ଠାକୁରେ କେମିତି ଉଦ୍ଧାର କର ଏ ଗରିବ ଇଏରୁ ଆମକୁ ଟିକେ ଉଦ୍ଧାର କରନ୍ତୁ ଆଉ ପାପ ତାପରୁ ଉଦ୍ଧାର କରନ୍ତୁ।
ଆଜି କେମିତି ଇଚ୍ଛା ହେଲା ଆସିବା ପାଇଁ?
ଠାକୁରଙ୍କୁ ଦର୍ଶନ କରିବୁ ଟିକେ, ଆମର ପାପ କରିଛୁ ଯେଉଁଗୁଡ଼ା ଟିକେ ମୁକ୍ତି ପାଇବୁ।
ଆଜି କେମିତି ଇଚ୍ଛା ହେଲା ଆଜି ଆସିବା ପାଇଁ?
ଆଜ୍ଞା କ'ଣ କରିବୁ, ଯେତେବେଳେ ତାଙ୍କ ଡୋରି ଲାଗିଲା।
ଆଜି କିପରି ଭାବରେ ଡୋରି ଲଗେଇଦେଲେ ମହାପ୍ରଭୁ?
ହଁ, ଠାକୁର ଭଲ ଭାବରେ ଡୋରି ଲଗେଇ ଦେଇଛନ୍ତି।
ଡୋରି ମହାପ୍ରଭୁ ଲଗାନ୍ତି ସତରେ?
ହଁ, ଆଉ ଆସିବାକୁ ଇଚ୍ଛା ହେଉନଥିଲା, ଏ ବସିଲା ଠାରୁ ଉଠିକିରି ଆସିଛୁ ଠାକୁର।
କୁହନ୍ତି ଯେ ମହାପ୍ରଭୁଙ୍କୁ ଯେତେ ପର୍ଯ୍ୟନ୍ତ ଡୋରି ନ ଲାଗିଛି ଆସେ। ଏଇଭଳି କେତେବେଳେ ଆପଣ ଚେଷ୍ଟା କରିଛନ୍ତି, ଆସିପାରିନାହାନ୍ତି?
ଚେଷ୍ଟା କରିଛି ବହୁତ ଥର, ଆସିପାରିଲିନି।
କେତେ ଥର ଚେଷ୍ଟା କରିଛନ୍ତି?
ମୁଁ ବହୁତ ଥର ଚେଷ୍ଟା କରିଛି। ଆମ ଭାଇ ହେରିକା ଆସିଲା ବେଳେ ତଥାପି ଚେଷ୍ଟା କଲି ତାଙ୍କ ସାଙ୍ଗରେ ଆସିବାକୁ, ଆସିପାରିଲିନି।
ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି କେତେବେଳେ?
ହଁ।
ଗୋଟିଏ ଅନୁଭବ କଥା କୁହନ୍ତୁ।
ହଁ, ଠାକୁରଙ୍କ ଦୟା କରୁଛୁ। ହଁ, ଠାକୁର ଟିକେ ଶୁଣୁଛନ୍ତି ଡାକିଲେ।
ଡାକିଲେ ଶୁଣନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି, ଦର୍ଶନ ମଧ୍ୟ କରିବେ। ଆଉ ଖାଲି ମହାପ୍ରଭୁଙ୍କୁ ଦର୍ଶନ କରିବେ ନା ସବୁ ଦେବାଦେବୀ?
ସବୁ ଦେବାଦେବୀ ବୁଲି ପାରିବୁ କି ନାହିଁ କହିପାରୁନୁ। ଆମେ ଆଗେ କାଳିଆ ଠାକୁରଙ୍କୁ ଆଗେ ଦର୍ଶନ କରିସାରୁ।
ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚୟ ଭାବରେ ମହାପ୍ରଭୁ ମଧ୍ୟ ଦର୍ଶନ କରିବେ। ଜୟ ଜଗନ୍ନାଥ ତରଫରୁ ଗୋଟିଏ ଥର କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ସେଇ ଡୋରି ନ ଲାଗିଲେ କେହି ପୁରୀ ଆସିପାରନ୍ତି ନାହିଁ। ଆଉ ପୁରୀ ଯେତେବେଳେ ଆସନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ସେଇକୁ ଯିଏ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାରୁ। ଆଉ ସୁଭାଷ ଭୋଇ।
ଆପଣଙ୍କ ନାଁ? ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି?
ନା।
କେମିତି ଆଜି ହେଇ ଇଚ୍ଛା ହେଲା?
ଆଜି ମନ ହେଲା, ଠାକୁରଙ୍କ ଦୟା ଲାଗିଲା, ଡୋରି ଲାଗିଲା, ଆମେ ଆସିଲୁ। ଆଉ
ମନ ହୁଏ ନା ମହାପ୍ରଭୁଙ୍କ ଡୋରି
ଡୋରି ଲାଗିଲା।
ଡୋରି ଲାଗିଲେ ଆସନ୍ତି। ମହାପ୍ରଭୁଙ୍କୁ କ'ଣ କହିବେ?
କ'ଣ ମନର କଥା କହିବୁ ଆଉ।
ମନରେ କ'ଣ ରଖିଛନ୍ତି?
ଯାହା କିଛି ଆଉ କହିବା କଥା କହିବୁ, ଆଉ କ'ଣ ସେ ଆଉ ଠାକୁର।
ମହାପ୍ରଭୁଙ୍କୁ ହିଁ କହିବେ?
ହଁ।
ଦେଖି କ'ଣ ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, କେତେ ବର୍ଷ ପରେ ଆଜି ଆସୁଛନ୍ତି?
ଆସିଛୁ 4 ବର୍ଷ ପରେ ଆଉ।
4 ବର୍ଷ ପୂର୍ବରୁ ଆସିଥିଲେ?
ହଁ।
କେତେ ଥର ଆସିଲେଣି?
3 ଥର ଆସିଲୁଣୁ।
ମହାପ୍ରଭୁଙ୍କୁ ଜୀବନ କାଳ ଭିତରେ 3 ବର୍ଷ।
ହଁ।
ମହାପ୍ରଭୁଙ୍କୁ ତ ଆଉ ଅଳ୍ପ ସମୟ ଭିତରେ ଖୋଲିଯିବ, ଆପଣ ବି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଛନ୍ତି କିପରି ଭାବରେ ସମସ୍ତେ ଅନେଇ ବସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁମିତ୍ରା ମହାରଣା।